ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରି ଯାଇଛି କାମକୁ ଯିବା ପାଇଁ। ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଟିଫିନରେ। ଟିଫିନ ଆମର ରେଡ଼ି ହେଇଛି ଏଠି ଭାତ, ଡାଲି, ଜହ୍ନି ତରକାରୀ, ଭେଣ୍ଡି ଭଜା। ଟିଫିନ ଆମର ଏବେ ରେଡ଼ି ହେଇଛି। ଚାଲନ୍ତୁ ଏବେ କାମକୁ ବାହାରିକି ପଳେଇବା। ତାପରେ ଆଗକୁ ଆଗକୁ ଦେଖିବା କ'ଣ ହଉଛି। ଆମ ଘରେ ଗୋଟେ ସାପ ପଶି ଯାଇଛି, ଚାଲନ୍ତୁ ଦେଖିବା।
ଏମିତି ପକ୍ଷୀ ମେଲା, ଏମିତି ହାତ ମେଲା।
ଦେଖନ୍ତୁ ଦୁନ୍ଦୁ କେମିତି ହଉଛି ଏଠି।
କାନ୍ଥରେ ଚଢି ବୋଲି ହଉଛି କାନ୍ଥରେ। ଏ ପାଣି ପକେଇବ, ପାଣି ପକେଇଛି, ଏ ପାଣି ପକେଇଛି, ଏ ପଡିବ।
କି ଗନ୍ଧ!
କିଲୋ।
ହବୁନି କି
ଏ ପଡିବ, ଏ ପଡିବ।
ମୁଣ୍ଡ କୋଉଠି ବାଡେଇ ଦିଅ।
ମାମା ଆଇଲା, ମାମା ଆଇଲା, ମାମା ଆଇଲା, ଏ ମାମା ଆଇଲା, ଏ ମାମା ଆଇଲା।
ପ୍ରଜାପତି, ପ୍ରଜାପତି, ଏମିତି ଆଉ ଟିକେ ହାତ।
ଏ ମାମା ଆଇଲା, ଏ।
କେମିତି ଉଠିଲା?
ସବୁ ପ୍ରଜାପତି ବନ୍ଦ ହେଇଗଲା।
କେମିତି ଉଠିଲା କହୁନୁ?
ଏମିତି କଣ?
ଏମିତି କହୁଛୁ? ଏ ପ୍ରଜାପତି କେମିତି ଉଠିଲା?
ଖାଲି
ପାଟୁଛି ଯେ କି ଗନ୍ଧ!
ହବୁନି।
ହସୁଛୁ କଣ? ଏ ହସୁଛୁ କଣ? ପ୍ରଜାପତି କେମିତି ଉଠିଲା କହୁନୁ? ପ୍ରଜାପତି।
ଭଲରେ ଗଲୁ।
ଭଲରେ ଏଇନା କରୁଥିଲେ ପରା ପକ୍ଷୀ।
ଲାଗିଯିବ ଏଇନା ଆସି ଇଏ ଅଛି।
ହୁଁ, ସିଆଡ଼ିକି ଯାଇକି, ସେଠିକି ଯାଇକି କରେ।
ଆଗେ କଣ କହିଦେବ, ଉଇ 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 କହିଦେଉଥିଲା କଣ। ଏ ଫ୍ରକ୍ କେମିତି ଜମ୍ପ କରୁଛି, ଜମ୍ପ କଲୁ। ସାପ, ସାପ କେମିତି ହେଲା?
ଖଟରେ ମୁଣ୍ଡ ଅଛି।
ଡେଇଁ ପଡ, ଡେଇଁ ପଡ, ପାଖ ପାଖ କେମିତି ଡେଇଁଲା? ହଁ, ଡେଉନୁ। ସିଧା ଯାଉନୁ, ମୋ ଉପରକୁ ନୁହଁ, ଇଆଡେ ବାରିଆଡେ ଯା, ସିଧା ଇଆଡେ। ସାପ କେମିତି ଗଲା? ହଁ, ଡେଇଁ ପଡ।
ଆଇଲା ସିଆଡୁ ଗୋଟେ ବେଙ୍ଗ ଆଇଲା, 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 ସିଆଡୁ ବେଙ୍ଗ ଆଇଲା, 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 ସିଆଡୁ ବେଙ୍ଗ ଆଇଲା, ଯାଉଥା।
ସାପ କେମିତି ଶୋ ଶୋ ହେଲା? ଚାଲିଲା ତା ଶୋଇପଡୁଛି, ଶୋଇକି ଶୋଇକି ଶୋଇକି।
ସାପ ଏମିତି ଶୋଇଥିଲା।
ସାପ ଏମିତି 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 କେମିତି ଗଲା ଶୋଇକି? ହଁ। ବୋପା ଛୁଆ ଦିନ ଖାଲି ଚୁଚୁନ୍ଦ୍ରା ଲୁଗା ଘୋଡେଇକି ଚୁ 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 ହଉଥିବ, ଇଏ ସାପ ହଉଛି।
କାମୁଲା ଚିକୁ, କାମୁଲା ସାପ କାମୁଡି ଦବ।
କାମୁଡ଼ିଆ କଥା ବାହାରିଲା ପାଟିରୁ ଆଉ ରୋକିବନି, ଗୋଡେଇ ଗୋଡେଇ।
ଏଇ କୁଆଡେ ଏଇ?
ସିଆଡ଼େ ମୁଁ ଚାଲି ଚାଲି ଶୁ ଶୁ ହେଇକି।
ଚାଲେ।
ଯା।
ସାପ ଗଲା।
ଆଗକୁ ଯା ସାପ। ହୁଁ ହୁଁ ହୁଁ।
ଦେଖି କେମିତି ଚାଲୁ ସାପ, ମତେ ଦିଶୁନି। ଆଉ ଟିକେ ଚାଲିଲୁ ସାପ।
ଆଉ ଟିକେ ଆଗକୁ ଯା, ସାପ ଦେଖାଯାଉନି ଆଗକୁ।
ସିଆଡେ ସିଆଡେ କବାଟ ଆଡେ ଯା, କବାଟ।
ସାପଟା ସାପ ଫୋପାଡ଼ି ଦବ, ରହୁନା।
ହେ ପିଡା ଗୋଟା ଆଣିଲି।
ଅଇନା କଣ?
କାମୁଲା, କାମୁଲା, ସାପ ଖାଇଦବ, ଖାଇଦବ ସାପ, ଚୋଟ ମାରିବ।
କେମିତି ଜମ୍ପ କଲୁ?
ଦି କଣ
ଜର ପାକିଗଲା ଦି ପୂଜା ପକେଇଲା, ଇଏ ପକେଇଲା, ଔଷଧ ଖାଇଲା, ଏଟା କମିଲା କମିଲା। ନା, ସେ ଗେଲ, ସେ ଯୋଉ ସାପ ହଉଛି, ସଁ ସଁ ହଉଛି ତ କାମୁଡୁଛୁ।
କାମୁଡିବୁ।
ଦାନ୍ତରେ ଜମ୍ପ ଲାଗିବ, ଜମ।
ଏ ଭାଇ।
ଏଇ, ମୋ ପୁଅ ମାରିବ।
ଏ ତାଟିଆ ଏ
ମୁଣ୍ଡରେ ପଡିଗଲା।
ଚିକୁ ତୁଟି।
ଯା ଯା ଯା, ଅଶୋକ ଅଛି, ଯା ଯା ଯା।
କୁଆଡେ ଗଲା?
ସେ ଛାଡୁଛି, ରଡି ଛାଡୁଛି। କାହିଁ କାହିଁ ଝାଳ ବୋହିଲାଣି ଛାଡୁ। ଆଉ ଚାଲି ପାରୁନୁ? ସାପ ଆଉ ଯାଇପାରୁନି, ସାପ ଆଉ ଚାଲି ପାରୁନି। ଦେଖ, ଆଉ ସାପ ଚାଲି ପାରୁନି। ସାପ ଗଲା, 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 ସାପ ପଳେଇଲା।
ମାନେ ଏତେ ଓଜନ। ତାପରେ
ଏଇ, କଣ ହେଲା? ଏଇ, କଣ ହେଲା?
ତାପରେ ସେ ଲୋକ ଆଇଲେ।
ଦେଲୁ ଗୋଟେ, ଦେଲୁ ଖାଇବା। ଦେ ଗୋଟେ ଖାଇବା ଦେ।
ହାଣିବାକୁ ସବୁ।
ଏଇ, ଦେ ଗୋଟେ, ଦେ ଖାଇବା। ହୁଁ, ଦିଦି ଖାଇବା ମତେ ଗୋଟେ ଦେ, ଦେ।
ମୁଁ ଦିଦି।
ହେ, ଦିଦି ଗଲା ଘରୁ। ଏଇ, ଦେଲୁ ଚକୋଲେଟ। ସେ କଣ ହେଲାଣି? ସେ ହାତ ଦେଖା, କଣ କଲାଣି ସେ ହାତ? ହେ।
ନାଇଁ। ଖାଇସାର, ଖାଇସାର ଆଗ। ଆରେ, ଖାଇସାର।
ଏଇ, ଇଆଡୁ କୁଆଡେ ଆଇଛୁ? ହାତ ଧୋଇବାକୁ ଆଇଲେ, ହାତ ଦେଖୁ, ପୁଣି ସେ ପାଣି ହାତ ହେଇକି ଆସିକି ଲାଗିଲେ ସେ ଚକୋଲେଟରେ।
ଦେଖ, ଫୋନ ଲାଗିଯାଇଛି, ଦେଖ ଦେଖ ଦେଖ।
କଥା କହିଲେ ଶୁଣୁନି, ଲାଗେନି କହିଲେ ସେ ଲାଗୁଛି। ଚକୋଲେଟ ଖାଇକି ସେ କଣ କଲାଣି? ହାତ ମୁହଁ କଣ ହେଲାଇ ସେ? ହାଁ, ହସୁଛୁ କଣ ପାଇଁ? ହାଁ, କେମିତି ହଉଛି ସେ ଦେଖ, ଦେଖ ସେ କେମିତି ହଉଛି।
ଦେଖ, ତା ପାଖରେ ଗୋଟେ ଚୋର ଠିଆ ହେଇଛି। ଆଉ
ସେ ଗାଲରେ ବଳି ସାରିଲାଣି।
ଗାଲରେ ସବୁ।
ମାଡ ଖାଇବ ଏଇନା ଆଉ, ତା ମାମା ଆସିବେ ନା ବାଡେଇବ ପକେଇକି ଆଉ। ଏଇନା ଖାଇବ ଏଇନା ତ। ଦେ ମତେ ଦେ, ମୁଁ କହୁଛି ମତେ ଦେ ଗୋଟେ।
ଭାରି ଦୁଷ୍ଟ ହଉଛି, କଥା କହିଲା ବେଳକୁ ମାନୁନି କିଛି।
କାହାକୁ ଦବନି ସେ, ସେମିତି ସବୁ କରି କରି ଫୋପାଡିବ। ହେଇ।
ମାମା ଆଇଲେ ନା ଦୌଡ଼ିକି ପଳେଇବ।
ଆରେ ଦାଦାକୁ ଗୋଟେ ଦଉନୁ, ଖଣ୍ଡେ ଦେଇଛୁ ତୁ ଖଣ୍ଡେ। ହଁ।
ଦେ ମତେ ଦେ।
ପାଟିରେ ହାତ ଆ ଦେଖ।
ଦେ। ହଁ। ଏଇ, ସେ ଅନ୍ଧାରରେ ସେଠି କଣ କରୁଛୁ ଏକୁଟିଆ? ପୋକ ଅଛି ସେଠି, ପଳେଆ। ଆଇଲା ପୋକ ଆଇଲା।
ତୁ ଆମର ସେମିତି ହଉନୁ। ଚାଲ, ହାତ ଧୋଇବୁ, ଚାଲ ଚାଲ। ଏଇ ଦେ, ଧୋଇ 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 ହାତ। ଭଲ କି ଧୋ ହାତ, ଗାଲରେ ହାତ ମାର, ଧୋ। ତାପରେ ସେ ଇଏ ପୋଛିବୁ ତା ଗାମୁଛା ପୋଛୁ ପୋଛୁ।
ହେ, ଦେ ଦେ, ସେ ପୋଛିବ। କାଇଁ ଏମିତି ହଉଛୁ? ଆଇଲେ ଜେଜେମା ମାଇଲା, ବାଡି ନେଇକି ଚିକୁ ବାଡି ଗଲି। ଏ ମାଇଲା, ଛାଡ ଛାଡ। ହେ, ଆଇଲା ଆଇଲା। ତାର ସ୍ୱପ୍ନ କାହାଣୀ କହିବ। ଚିକୁ କହ, କଣ କହୁଛି? ତାକୁ ଲାଜ ମାରୁଛି ବୋଲି ସେ ମୁହଁରେ ବାନ୍ଧି ଦେଇଛି। କହ, କଣ କହିବୁ କହ। କାଲି ରାତିରେ କଣ ସ୍ୱପ୍ନ ଦେଖିଥିଲୁ କହ। ମତେ ଏଇନା କହୁଥିଲୁ, କହ। କହୁନୁ, ଏ କହୁନୁ।
କଣ କହିବି?
ତୁ କାଲି ସ୍ୱପ୍ନ ଦେଖିଥିଲୁ କଣ ମତେ ଏଇନା କହୁଥିଲୁ?
ସବୁ ମିଛ କଥା।
ମିଛ କଥା କହ।
ଆଉ
କହ। ହେକ୍।
ଖାଲି କାଠ।
କହ, କଣ ଦେଖିଥିଲୁ ସ୍ୱପ୍ନ କହ।
ଗୁଣ୍ଡା ଆସିଥିଲେ ଖଣ୍ଡା ଧରିକି ହାଣିବାକୁ ଆମ ଗାଁ ପିଲାଙ୍କୁ। ଆମ ଗାଁର ଗୋଟେ ପାଗଳ ଅଛି, ତା ଭାଇକି ହାଣିବାକୁ ଆସିଥିଲେ। ତା ଭାଇକି ବି ଅଧା ହାଣି ଦେଇଥିଲେ ହାତ ପାଖରୁ। ଆଉ ମୁଁ ସେ ସ୍ୱପ୍ନଟା ଦେଖିକି ପୁରା ଭୟ କରିଦେଇଥିଲି ରାତିରେ।
ତାପରେ?
ଆଉ ସେତିକି ତ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।